ଠିଆ ହେଇଛି।
ଇଏ ସାଥୀ ତୁମେ ମୋରା।
ରୂପତା କାଳି ପେଣ୍ଠି।
କାହାର?
ତାର ଧନର।
ଇଏ ସ୍ମୃତି ପ୍ରିୟା ମୋରା, ପ୍ରିୟା ମୋରା, ପ୍ରିୟା ମୋରା। ଇଏ ଭାବ ବିହଳ ହେଇଗଲାଣି।
ଆକ୍ସନ।
ଆଚ୍ଛା, ଏଇଠି ତ ସ୍ତ୍ରୀ କିଏ ବୋଲି ଜାଣିପାରୁନ ନା ଘରେ ବି ଜାଣିପାରୁନ?
ନାଇଁ ରେ, ମୁଁ ବୁଲୁଥିଲି ଝରକା ପଟେ କାଳେ।
ଇଏ ମିଠା ମିଠା ସପନ ଚିତ୍ତ ଚୋରା ଗୋପନ। ଇଏ ତୁମ ବିନା, ଇଏ ତୁମ ବିନା, ଇଏ ତୁମ ବିନା ଭଲ ଲାଗେ ନା। ଏ ତୁମ ବିନା ଭଲ ଲାଗେ ନା।
ଆକ୍ସନ ବନ୍ଦ କାଇଁ କଲ? ବନ୍ଦ କାଇଁ କଲ?
ବୋଲିଲା ଯାଏ ଆକ୍ସନ ଚାଲିଦବ।
ହଁ।
ଲା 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 ଲା। ତମକୁ ଦେଖିଲେ ହସ ଲାଗୁଛି।
ବନ୍ଦ କରିଦଉଛ।
ଲା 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 ଲା। ଏଇଟା କି ନାଚ?
ଲୋକ କଣ ନାଚ ଆଉ ଦେଖିଛନ୍ତି?
ବରକୋଳି ଗଛ ଦେଖିଛ?
ନା, ମୁଁ ଦେଖିନି।
ବରକୋଳି କେବେ ତୋଳିଛ?
ନା, ତୋଳିନି।
ଅନ୍ୟ ବାଇରେ ବରକୋଳି ହେଇଥିବ, ତମେ ଚୋରି କରିବାକୁ ଯାଇଥିବ।
ହେ, ମୁଁ କାଇଁ ଯିବି?
ଚୋରି କରିବାକୁ ଯାଉଥିବ, ଆଉ କଣ ଧୀରେ ଧୀରେ କୋଳିବ, ତୋଳିବ?
କେମିତି?
ହେ ଲା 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 ଲା।
କହିଲେ ଗୋଡ଼ ଖସିଯିବ, ପଳେଇବ।
କହିଲେ ପଡିବି ପଛିକା, ପଇସା ମୁଁ ନେବି ନା।
ଆଚ୍ଛା, ତୋଳିଲ ତ ତୋଳିଲ, ଫୋପାଡୁଛ କଣ?
ଇରେ, ଫୋପାଡ଼ି ଦବୁ, ସିଆଡ଼େ ଜଣେ ବେଗ ଧରି ଠିଆ ହେଇଥିବ।
ସବୁ କାଇଦା ମାଲୁମ।
ତମେ ଏମିତି ହେଲେ ମୁଁ ଜମା ଗାଇପାରିବିନି।
ଗାଇପାରିବ।
ଏ ଆଗକୁ ଗାଇଲ।
କୋଉ କାଇଦା?
ଆଉ ତୁମେ ମୋ ମନ ମାନସୀ, ତୁମେ ମୋ ପ୍ରେମ ପ୍ରିୟସୀ।
ତୁମେ ମୋ ମନ ମାନସୀ, ପ୍ରେମ ପିରତି।
ତୁମେ ମୋ କଥା ଦିଅ ମଥା ଛୁଇଁ, କେବେ ତ ଭୁଲିବ ନାହିଁ।
କଥା ଦିଅ ମଥା ଛୁଇଁ, କେବେ ତ ଭୁଲିବ ନାହିଁ।
ମଧୁବର ରାତି ପାଖେ ଥିବ ସାଥୀ।
ମଧୁବର ରାତି ପାଖେ ଥିବ ସାଥୀ।
ମଧୁବର ରାତି। କଣ?
ଯା ମାପି ଯା, ମାପି ଯା।
ଆଚ୍ଛା, ଏଠି କଣ ହଉଛି?
ମୁଁ ମାପୁଛି।
କାହିଁକି, ଆମ ଝିଅ ତ ଭଲ ଭାବେ ନାଚୁଛି।
ହଁ।
ହେଲେ ଇଏ ତ ନାଚୁନାହାନ୍ତି।
ମୁଁ ନାଚୁନି?
ଯଦି ନାଚୁଛ, ଏଇଟା କି ନାଚ?
ମୁଁ ମାପୁଛି।
ହେ, କହିଲା ମୁଁ ମାପୁଛି।
କଣ ମାପୁଛି ପଚାରୁନ?
କଣ ମାପୁଛ?
ମୁଁ ଯଜ୍ଞ ଫାଟକ ମାପୁଛି। ଆମ ଗାଁରେ ଯଜ୍ଞ ହବ, ନନା କହିବେ କେତେ ଗେଟ୍ ରଖିବା, ମୁଁ ସେଇଠି କହିଦେବି। ନାରେ ନାରେ ନା ନା, ନାରେ ନାରେ ନା ନା, ନାରେ ନାରେ ନା ନା।
ଯଜ୍ଞକୁ ଅନେଇକିନି ଏମିତି ମାପ।
ମାପ ନେଇଗଲେ ସେଠି କହିଦେବି ଏତିକି ଗେଟ୍ ରଖିବ।
ଆଚ୍ଛା, ମୁଁ ତମକୁ ନାଚିବା ପାଇଁ କହିଲି।
ହଁ।
ଦେଖିଆ ନାଚିଲ, ଏଠିକି ଆସ।
ବାକି।
ଆଚ୍ଛା, ତମ ମର୍ତ୍ତ୍ୟ, ତମ ସ୍ୱର୍ଗପୁରର ଗୀତ ଗାଇବି।
ଗାଇଲ।
ଆଉ ଗାଇବିନି, ମତେ ଇଣ୍ଟରେଷ୍ଟେଡ ଲାଗୁନି।
ନାଇଁ, ମର୍ତ୍ତ୍ୟପୁରର ରିମିକ୍ସ କରିଦିଅ।
ଶୁଣିବ?
ହଁ।
ମା ଉଠିଲାଣି, ଯିବେ ଭାରି।
ମା ପଳେଇବ।
ତମେ ବସ, ବାସି କାମ ସକାଳେ ଆମେ
ମା, ଯୋଉଥିପାଇଁ ତମେ ଯାଉଛ, ଯୋଉ ସକାଳେ କଂସା ବାସନ ମାଜିବାର ଅଛି, ତମେ ପାଲା ବସିକି ଦେଖ ମା, ମୁଁ ସକାଳ ହବ ମାତ୍ରେ ତମ ବାସି କଂସା ବାସନ ନେଇ ସେ କୂଅରେ ଫୋପାଡ଼ି ଦେବି।
ତମେ ବିଲେଇ କଣ୍ଟା ଲଗେଇ ଦିନ ବେଲା କାଢିବ ଆଉ।
ଆଉ ଥବ ନା ମାଜିବାକୁ ପଡିବ।
ଇଏ ଲୁତୁ ମୁତୁ ଲୁତୁ ମୁତୁ ନାଇଁ ଲାଗୁଚେ। ଇଏ ପାଚିଲା ବେଲ, ଏ ମୋର ପାଚିଲା ବେଲ, ଏ ମୋର ପାଚିଲା ବେଲ।
କାଉଁ କାଉଁ ଡାକୁଛି।
ଢୁଞ୍ଚା।
ହେ ବେଲ ଫାଟିଯିବ ଫାଟିଯିବ ରେ, ପିଲା ନାଇଁ ହୋ ଗେଲ, ଗୋଡ଼ି ଧରୁ ଧରୁ ଛିଟକି ଯାଉଛେ ଏଇ ସେ ବେଲ। କହୁଛି ଏଇ ସେ ବେଲ।
ତୁ କଣ ଆକ୍ସନ କରି କହୁଛୁ, କେହି ଜାଣିନାହାନ୍ତି?
ବେଲ।
ହୁଁ।
ହେ ବେଲ।
ହୁଁ।
ଆଚ୍ଛା, ତମକୁ ନାଚି ଆସେ?
ହଁ।
ଦେହ ନାଚିବ।
ନାଚ ତ।
ଏ ଲୁଦୁ ବୁଦୁ ଲୁଦୁ ବୁଦୁ ନାଇଁ ଲାଗୁଚେ ନାଚ।
ଆଉ ହବ, ଆଉ ହବ।
ହେଲା ପଚାର।
ଲତା।
ଆଚ୍ଛା, କଣ ହେଲା ତମର?
ଇଏ ନାଚ ମୁଁ ନାଚି ପାରିବିନି।
କାହିଁକି ନାଚିବନି?
କାହିଁକି କହିଲ?
କଣ ପାଇଁ?
ସିଏ ଛୋଟ ପିଲାଟା, ଛାଟି ପିଟି ହେଇକି ନାଚୁଛି।
ହଁ।
ମୁଁ ଯଦି ଛାଟି ପିଟି ହେଇକି ନାଚିବି, ମୋ ଦେହରେ ରକା ପଶିଯିବ, ବାୟୁ ବାହାରିଯିବ।
ଏ, ଏବେ ତମେ ସ୍ୱୀକାର କଲ ଯେ ତମେ ବୁଢା ହେଲଣି।
ବୁଢା ମୁଁ? କଣ କଖାରୁ ନା ନାଉ?
ଏ, କାଲି ସକାଳେ ତମ ପୁଅ ବାହାଘର କରି ଘରକୁ ଗଳିବ।
ଆରେ ତମର ଚୁଟି ପାଚିଲାଣି ଜଣା ପଡୁଛି।
ମୁଁ ତ ବାହା ହେଇନି।
ନାହିଁ।
ତମର ତ ଚାରିଟା ଛୁଆ, ବାହା ହେଇନ କଣ?
ଚାରିଟା କାହିଁ ମୋର ମନେ ପଡୁନି।
ଆରେ ତିନିଟା ତମର, ଆଉ ଗୋଟେ ଶଳାର ତମର ମିଶିକି।
ହଁ, ଶଳାର ମୋର ମିଶିକିରି ପରା।
ହଁ, କେମିତି କିରେ?
ନାଇଁ, ହସ ନୁହଁ ମା।
ମାନୁଛି ଆଉ।
ମୋ ସ୍ତ୍ରୀ ଯେତେବେଳେ ପିଲା ଛୁଆ ହବାର ଥିଲା, ମୁଁ କହିଲି ଶଳାରେ, କହିଲା କଣ? ମୁଁ କହିଲି ତୁ ଅଧା ଦବୁ।
କଣ?
କଣ? ମୁଁ କହିଲି ମେଡିକାଲରେ ପଡ଼ିଛି, 15,000 ଖର୍ଚ୍ଚ ହବ, ତୁ 7,500 ଦବୁ। ସିଏ 7,500, ମୁଁ 7,500, 15,000 ମିଶିକିରି କର ଛୁଆଟା ଆଇଲୁ।
ଆଚ୍ଛା, ତମକୁ ମୁଁ କହିଲି ନାଚିବାକୁ ଏଠିକି ଆଇଲ, ମତେ ଦେଖିକି ନ ନାଚିବାରେ ଟିକେ ଆଡଜଷ୍ଟ କର।
ହଁ। ହଁ।
ୟା ଲୁଦୁ ବୁଦୁ ଲୁଦୁ ବୁଦୁ ନାଇଁ ଲାଗୁଚ ରେ, ଏ ଲୁଦୁ ବୁଦୁ ଲୁଦୁ ବୁଦୁ। ପାଚିଲା ବେଲ, ଏ ମୋର ପାଚିଲା ବେଲ, ଏ ମୋର ପାଚିଲା ବେଲ, ଏ ବେଲ ଫାଟିଯିବ ଫାଟିଯିବ।
ଏଇଟା ପୁଣି କି ନାଚ?
ମଉସା।
ଆଉ ଥରେ ଟିକେ ହସିଲ।
ଆମେ କୋଉଠି ଅଛି କହିଲ?
କୋଉଠି ଅଛି?
ଆମେ ଏଇନା ଘର ଭିତରେ ଅଛୁ।
ହଁ।
ଗୋଡା ଗୋଡି ଖେଳିଲା ଭିତରେ ସିଏ ପଳେଇଲା, ମୁଁ କାନ୍ଥରେ ମାଡ଼ ହେଇଗଲି। ଫାଟିଯିବ।
ଇଏ ରମେଶ ଭାଇ।
ଏ ଆଗକୁ ଯାଇପାରିବି ନା, କାନ୍ଥ ଭାବିନି।
ଇଏ କାନ୍ଥ ଭଳି ଦେଖାଯାଉଛନ୍ତି।
ତୋର ଭାବ ଅଛି।
ଭାଉଜ ନମସ୍କାର।
ହଁ।
ଭାଇ ଭାଇ ତ ଭାଉଜ ଭଳିଆ ଦେଖାଯାଉଛୁ।
ଆ ଭାବ କାଲି ଅଛି, କାଲିଠୁ ଭାବ ଅଛି।
ସେ କୋଉଥିରେ କାନ୍ଥ ହଲି ଜାଣିଛୁ?
ହଁ।
କୋଉଥିରେ?
ଇଣ୍ଡିଗୋ ସିମେଣ୍ଟରେ। ସେ ଜମା ହଲିବନି।
ଇଣ୍ଡିଗୋ ପାଣି ଜୋର ପାଇଛି ଆଉ।
ଇଏ ହଳଦୀ ରଙ୍ଗେ ରଙ୍ଗେ ହୋଇ ଦିଶୁଛ ତୁ ତାରା, ଦେଖିବାକୁ ଥିଲା ତତେ ହେଲା କେମନ୍ତାରା, ହେଲା କେମନ୍ତାରା। ଏ ବେଲ ଫାଟିଯିବ ଫାଟିଯିବ।
ଚାଲ ନାଇଁ ହେ।
ମୋ ଆଗରେ ଅଛି ନା?
ଗୋଡ଼ ଖସୁଛି।
ଏଇ, ମୋ ଆଗରେ।
ଆଚ୍ଛା, ଏଇଟା କି ପ୍ରକାର ନାଚ?
ଗୋଡ଼ ଖସୁଛି, ନାଚ ହେଇପାରୁନି, ଖସି ଦଉଛି।
ନାଇଁ, ଏଇଟା କି ପ୍ରକାର ନାଚ?
ଏଇଟା କୁକୁଡ଼ା ନାଚ କହିବା କଥା ନୁହଁ, ଯଜ୍ଞ ହଉଛି ମାଙ୍କ ସ୍ଥାନ, ତଥାପି ନାଚିଛି ଯେତେବେଳେ କହୁଛି।
ହଁ।
ଏଇଟା ହଉଛି କୁକୁଡ଼ା ନାଚ ବାବା।
କଣ କୁକୁଡ଼ା ଆଇଁଷିଣିଆ?
ତମ ଘରେ କୁକୁଡ଼ା ଅଛି?
100 150।
150 ଗଞ୍ଜା କେଇଟା ଅଛି?
ଗୋଟାଇ। ତା କାପାସିଟି ଜାଣିଛୁ ସେ ଗଞ୍ଜା।
ନାଲିଆ ଗଞ୍ଜା।
ହଁ।
ସକାଳ ଯେମିତି ହବ ଭାଡ଼ିଟା ଖୋଲିଦବୁ, ଖୋଲିଦେଲେ ନାଲିଆ ଗଞ୍ଜା ବାହାରିବ।
ଖୋଲିଦେଲେ କେମିତି? ଆର ଜନ୍ମରେ ଇଏ ଗଞ୍ଜା ଥିଲା।
କକ କକ ହେଇକିରି କୋଉଠିକି ଯିବ?
କୋଉଠିକି?
ନା ଖତ ଗଦାକୁ ଯିବ।
ହଁ, ସେଇଠୁ।
ଖତ ଗଦାରେ ଯାଇକି ଯେତେବେଳେ ପହଞ୍ଚିଯିବ, ନାଚ ତ ଆରମ୍ଭ ହବ।
ହଁ। ବେଲ ଫାଟିଯିବ ଫାଟିଯିବ ରେ, ପିଲା ନାଇଁ ଗେଲ।
ବେଲ ଫାଟିଯିବ ଫାଟିଯିବ ରେ।
ଖତ ଗଦାକୁ ମା ଦି ଗୋଡରେ ରାମ୍ପି ଦବ, ରାମ୍ପିକି ସେଇଠି ଦୁଇ ବସିବ।
ହଁ। ଆଚ୍ଛା, ସିଏ ପରା ଆମ ରମେଶ ଭାଇ ତତେ କଣ ଖତ ଗଦା ଭଳିଆ ଦିଶୁଛନ୍ତି ଏଇଠି?
ଇଏ ମୁଁ ଦେଖଉଛି କେମିତି କୁକୁଡ଼ା ନାଚୁଛି।
ଆଚ୍ଛା, ତୁ କେତେ ଥର ଏମିତି ତାଙ୍କୁ ଖତ ଗଦା ଭାବିକି ଦୁଇ କଲୁଣି?
ତଥାପି 79 ଖଣ୍ଡ ହବ।
ତା ମାନେ ତୋ କହିବା କଥା ଏମିତିଆ କଲର ଡ୍ରେସ ପିନ୍ଧିକି ଆସିବେନି ନା ବିଲକୁଲ।
ନା।
ଜ୍ଞାନୀ ବାପା ମାନେ ମା ମାନେ କଣ ଧ୍ୟାନ କରୁଥିବେ।
ହଁ।
ଆଜ୍ଞା।
ସୂର୍ଯ୍ୟ ଦେବତା ସାଗରିକାକୁ ବିବାହ କରିଛନ୍ତି।
ହଁ। ବେଶ।